ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଥାନା ଅନ୍ତର୍ଗତ ଗୁରୁପାଲି ଗାଁର ଏକ ଆଦିବାସୀ ଝିଅ ସନ୍ଧ୍ୟା ସମୟରେ ନିଜ ଘରେ ଏକୁଟିଆ ଥିବାବେଳେ ଏହାର ସୁଯୋଗ ନେଇ ସେହି ଗ୍ରାମର ଯୁବକଙ୍କ ସହ ଅନ୍ୟ ଦୁଇ ଜଣ ଯୁବକ ଆସି ପ୍ରଥମେ ଗାଳିଗୁଲଜ କରିବା ପରେ ଅଚାନକ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ତେବେ ଏହି ଘଟଣା ଦେଖି ଝିଅ କିଛି ବି ବୁଝିପାରିନଥିଲା କାହିଁକି ଏମାନେ ଏମିତି ଆକ୍ରମଣ କଲେ ବୋଲି। ଆଉ ସେତେବେଳକୁ ଆକ୍ରମଣକାରୀମାନେ ଝିଅର ମୁଣ୍ଡରେ ଶକ୍ତ ଆଘାତ କରି ଚାଲିଥିଲେ। ଅସହ୍ୟ ଯନ୍ତ୍ରଣାରେ ଜୋର ଜୋର ସେ ଡାକିବା ପରେ ପାଖରେ ଥିବା ତାଙ୍କ ପଡ଼ୋଶୀ ପହଞ୍ଚିବା ପରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଦୌଡ଼ି ପଳାଇ ଯାଇଥିଲେ। ପରେ ଉକ୍ତ ଝିଅର ଅବସ୍ଥା ଗୁରୁତର ହେବା ଯୋଗୁଁ ତାଙ୍କୁ ବୁର୍ଲା ଭୀମସାର ମେଡିକାଲକୁ ପଠାଇଥିଲେ। ଆଜି ସେହି ଗ୍ରାମର ଗ୍ରାମବାସୀମାନେ ଥାନାକୁ ଆସି ମୁଖ୍ୟ ଅଭିଯୁକ୍ତଙ୍କୁ ତୁରନ୍ତ ଧରି କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ଦାବି କରିଥିଲେ। ପରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଏବେ ବି ଖୁଲମ ଖୁଲା ବୁଲୁଥିବା ଗ୍ରାମବାସୀମାନେ ଅଭିଯୋଗ କରିବା ସହ ତୁରନ୍ତ ତାଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି।
ମୋ ନାଁ ସୋନିଆ ପ୍ରଧାନ, ମୁଁ ଗୁରୁପାଲି ନିବାସୀ।
କାଇଁ ଥିଲେ ଆଜକା ଥାନାକେ ଆସିଛ, କାଣା ହେଲା ଘଟଣାଟା?
ପରମାନନ୍ଦ କିଷାନ ଦୁଇଟା ଗୁଣ୍ଡା ଧରିକି ଯାଇଥିଲା, ମୋତେ ଧମକ ଚମକ କଲା, ହତିଆର ଧରିକରି ଯାଇଥିଲା ଆଉ ସେମାନେ ମୋତେ ମାରିଛନ୍।
କେତେବେଳେ ଘଟଣା?
5 ବଜେ।
କାଲି 5 ବଜେ?
ହଁ।
କିଛି କାଣା ଦୁଶ୍ମନୀ ଥିଲା ତମର ଆଗରୁ?
ନାଇଁ।
କିଛି ନାହିଁ।
ମୋତେ ହପକା ଢପକା କଲେ ଆଉ ମୁଡ଼େ ମାରିଲେ ସାର୍, ମୁଡ଼େ ମାରିଲେ। ଲେଡିଜ ଗୁଟେକେ ଘରକେ ଢୁକି କରି ପିଟିଛେ ଯେହେତୁ ସେ ଖୁଲା ବୁଲୁଛେ, ମତେ ନ୍ୟାୟ ମିଲୁ ସାର୍, ସେ ତାକେ ସଜା ହଉ।
ଆଜି ଥାନାକେ ଆସିଛ, କାଣା କହୁଛନ୍ ଥାନା ବାବୁ?
ଥାନା ବାଲେ କାଣା କହୁଛନ୍, ସେ ତାକେ ଛାଡ଼ି ଦେଇଛନ୍।
ବାକି ଦୁଇ ଜଣକେ ଧରିଛନ୍?
ହଁ, ସେ ଆଗ ମତେ ହାତ ଲଗାଲା ବୋଲି ସେ ଦୁଇ ଜଣ ଗୁଣ୍ଡା ବି ମତେ ପିଟିଛନ୍।
ଘରେ ବାପା ଥାଇନି, ଭାଇମାନେ ଥାଇନି, ବାରିଆଡ଼େ ଥିଲେ ସଭେ। ବୋଲେ ତାକେ ଯେତେ ଖଣ୍ଡେ ପିଟିଲେ, ଡାକଲା ବେଲେ ମା ଆଉ ଆମେ ଗଲୁ।
ଲାଲି ମା।
ମୋର୍ ଭାଇ ଆଇଲା ଛଡ଼େ ବେଲେ ମୋର୍ ଭାଇ କେ ବି ପିଟିଛନ୍।
ଦିଦି ଛୋଟ ଛୁଆ ଧରି କରି ମତେ ଛଡ଼େଛେ।
ମୋର୍ ଭାଇ ଆଇଲା ଛଡ଼େ ବେଲେ ମୋର୍ ଭାଇ କେ ବି
ମୋର୍ ଭାଇ କେ ବି ଉଣ୍ଡେ ଉଣ୍ଡେ ପିଟି।
ମୋ ନାଁ ହେଉଛି ଓଜେଶ ରଞ୍ଜନ ବେହେରା। ମୁଁ ST SC ବିକାଶ କମିଟିର ପ୍ରେସିଡେଣ୍ଟ ଅଛେ, ସମ୍ବଲପୁର ଡିଷ୍ଟ୍ରିକ୍ଟ ରେଙ୍ଗାଲି ବ୍ଲକର।
କାଁ ହେଲା ଯେ ଆଜକା ଥାନାକେ ଆସିଛ?
ଏଇଟା ଆମର ଗୋଟେ ଆଦିବାସୀ ଝିଅ, ତାର ଉପରେ ଗୋଟେ ଅନ୍ୟାୟ ଅତ୍ୟାଚାର ହେଇଛେ, ଯେନ୍ଟାକି ଆମେ ଶୁଣବାର୍କେ ପାଇଛୁଁ। ପରମାନନ୍ଦ କିଷାନ ଯିଏକି ମୁଖ୍ୟ ଅଭିଯୁକ୍ତ ଏ, ତାର ସାଙ୍ଗେ ଦୁଇଟା ତାର ଭଡ଼ାଟିଆ ଗୁଣ୍ଡା ଆସିଥିଲେ ଆଉ ତାଙ୍କର ଘରକେ ଯାଇକିରି ସେ ଝିଅକେ ଦୁର୍ବ୍ୟବହାର କରିଛନ୍ ଆଉ ତାକେ ପିଟାମରା କରିଛନ୍, ଯେନ୍ଟାକି ଗୋଟେ ଦୁର୍ଭାଗ୍ୟର କଥା। ଆମେ ଗୋଟେ ଝିଅ ଗୁଟେକେ ପୁଅମାନେ ଆସିକିରି ପିଟାମରା କରବାଟା ଏଇଟା ଗୋଟେ ଅତି ଦୁର୍ଭାଗ୍ୟଜନକ କଥା। ଆଉ ସେଟା ବି ଗୋଟେ ଆଦିବାସୀ ଝିଅକେ, ତାର ବୟସ ହେଉଛି 22 ବର୍ଷ, ସେ ବିହା ବି ନୁହେଁ, ତାକେ ଗୋଟେ ଇ ଟାଇପ୍ର ଯେନ୍ ବ୍ୟବହାର ଦେଇଛନ୍, ଏଥିର୍ଲାଗି ତାର ହୁଏତ ତାର ମାନେ ତାର ଭବିଷ୍ୟତରେ ଏଇଟା ଗୋଟେ ଦାଗ ଲାଗିପାରେ। ଆଉ ଆମେ ଚାହୁଁଛୁଁ ଯେ ତାର କେନ୍ତା ନ୍ୟାୟ ହଉ। ଆଉ ଅଭିଯୁକ୍ତ ଯେ ମୁଖ୍ୟ ଅଭିଯୁକ୍ତ ଆମେ ଦେଖୁଛୁଁ ଯେ ସେ ବାହାରେ ବୁଲୁଛେ ଖୁଲମ ଖୁଲା, ଯେନ୍ଟାକି ନାଇଁ ହେବାର୍ କଥା। ନ୍ୟାୟ ସମସ୍ତଙ୍କ ଲାଗି ସମାନ ଏ ଆଉ ସମସ୍ତଙ୍କୁ ନ୍ୟାୟ ମିଲୁ, ଏଇଟା ଆମର ଦାବି ଏ। ଆଉ ଯେହେତୁ ମୁଇଁ ଗୋଟେ ST SC ବିକାଶ କମିଟିର ପ୍ରେସିଡେଣ୍ଟ ଏ, ମୋର ମୁଖ୍ୟ ଦାବି ରହେବା କି କେନ୍ସି ବି ଗୋଟେ ଆଦିବାସୀ ହରିଜନ ମହିଳାକେ ଉପରେ ଯଦି କେନ୍ସି ବି ଅତ୍ୟାଚାର ହେବା, ମୁଇଁ ସେନ ଆୱାଜ ଉଠାମି ଆଉ ନ୍ୟାୟ ଲାଗି ଠିଆ ହେମି।
ଆପଣ
ଆମର ଝିଅକେ ପରମାନନ୍ଦ ଚାରି ଜଣ ହେଇକରି ତାପରେ ଆଇଲେ ଆଉ ଆମର ଝିଅକେ ମାରପିଟ କଲେ। ପହେଲା ପରମାନନ୍ଦ ଘିଚି କରି ଆନି ପକାଲା ଆମର ଝିଅକେ ଘର ଭିତରୁ। ର ର, କାଁ ଥିଲା କି ତୁଇ ଆଇଛୁ ବୋଇଲୁ ବୋଲେ, ନାଇଁ, ର ର ର ର, ଟିକେ କଥା ବୁଝ, ଘର ଲୋକ ହେଇ ନେଇ ନ କହିଲୁ ବୋଲେ ସେ ପୁରା ତ ଘିଚି ଆନି ହେଲା ଆମର ଝିଅକେ। ଆଉ ମୋର ପୁଅକେ ହିଁ ଗୋଟେ ଘିଚି ଆନି ଆସିକରି ସେନେ ପୁରା ଗେଟିନେ ପୁରା ହାପସି ଦେଲା।
କାଇଁ ଥିଲେ?
କାଁ ଥିଲା କି ଯେ ସେଟା ଆମେ ନାଇଁ ବୁଝି, ଆମେ ନାଇଁ ଜାନି। ର ର ର ର କହିଛୁ, ସେ ନାଇଁ ବୁଝିଲା ଆଉ ପିଟି ପକାଲା। ସେ ଝିଅକେ କାଞ୍ଜି ପିଟି ପକାବା? ହଁ, ଆଉ ହେନୁ ଏତକର ସେମାନେ ହେତକର ଗୁଣ୍ଡା ମାନେ ଦୁଇଟା ଆସିକରି ଲଦି ଦେଲେ। ତାହାକେ ଦଣ୍ଡ ହଉ, ପରମାନନ୍ଦକେ ଦଣ୍ଡ ହଉ, ଦଣ୍ଡ ହଉ।
ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।